ଆମର ସାଙ୍ଗେ ଯୋଡ଼ି ହେଲେନ ଆମର ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ମ୍ୟାଡମ। ଆଜ୍ଞାଙ୍କର ମୁହଁନୁ ପଚରାଇ କରି ବୁଝମା, ଯେନ୍ତା କି ସେ ବି ସବୁ ମେଢ ବୁଲି ସାରିଲେନ, ତ ତାଙ୍କୁ କେନ୍ତା ଲାଗୁଛେ ଦର୍ଶନ କରି କରି। ମ୍ୟାମ୍ ଜୁହାର, ଆମର ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାମ୍, ଯେନ୍ତା ଆପଣ ସବୁ ମେଢ ବୁଲୁଛନ୍, ଦର୍ଶନ କରି କରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ଯେନ୍ତା ଶୁଣିଛୁ ଯେ ବମ୍ବେର ଲାଲବାଗ କା ରାଜା ସବୁଥିରୁ ଫେମସ ଥାଏ, ଝାରସୁଗୁଡ଼ାରେ ହେନ୍ତା ଥାନା ଚୌକର ରାଜା ଆମର ଗଣପତି ବାପାକେ ଦେଖବାର ଲାଗି ସମସ୍ତେ ବହୁତ ଉତ୍ସୁକ ଥିସନ୍ ସବୁ ବର୍ଷ। ଏଥର ବି ସେମାନେ ତାଙ୍କର ପୁରା କମିଟି ବହୁତ ଧୁମଧାମ ସେ ବାବାକେ ଆଗମନ କରିଛନ୍ ଏବଂ ମୁଇଁ ଗଣପତି ବାପାକେ ପ୍ରାର୍ଥନା କରମି କି ସବୁ ବର୍ଷ ଏମିତି ସମସ୍ତେ ଝାରସୁଗୁଡ଼ାବାସୀ ଖୁସିରେ ଗଣପତି ମାନେ ଆଗମନ କରିବେ କହିକିନା। ଏବଂ ଆଜି ତାଙ୍କର କମିଟି ତରଫରୁ ରାନୀସତୀ ମନ୍ଦିରରେ ମହାଭୋଗର ଆୟୋଜନ ହଉଛି। ସମସ୍ତେ ଆସିଛନ୍, ଝାରସୁଗୁଡ଼ାର ସମସ୍ତେ ଗୁରୁଜନ ମାନେ। ଆମର ସାଙ୍ଗେ ସୁନ୍ଦରଗଡ଼ ଅଛନ୍ତି, ଯୋଗେଶ ଦାସ ବି ଅଛନ୍। ବହୁତ ଖୁସି ଲାଗୁଛି। ରାନୀସତୀ ମନ୍ଦିରକୁ ଦେଖିଲୁ, ବହୁତ ସୁନ୍ଦର ଆୟୋଜନ ହେଇছে। ଏତେ ସୁନ୍ଦର ମାନେ ମନ୍ଦିର, ଦେବୀଙ୍କର 12ଟା ରୂପ ସବୁ ଆଜି ଦର୍ଶନ କଲୁ ମିଶିକରି। ମୁଁ ରାନୀସତୀ ମହାପ୍ରଭୁଙ୍କୁ ଏଟା ହିଁ ପ୍ରାର୍ଥନା କରିବି ଯେ ସମଗ୍ର ଝାରସୁଗୁଡ଼ାବାସୀକୁ, ଓଡ଼ିଶାବାସୀକୁ ସବୁବେଳେ ଏମିତି ଖୁସିରେ ରଖୁ, ସମସ୍ତଙ୍କର ଜୀବନ ସୁଖ ଏବଂ ସମୃଦ୍ଧିରେ ଭରିଯାଉ।
ମ୍ୟାମ୍, ଯେନ୍ତା କି ଆପଣ ଛୋଟ ବେଲେ ବି ଦର୍ଶନ କରୁଥିଲେ, ଏଖେନ୍ ବଡ ବେଲେ, ମାନେ ସେତେବେଲେ କାଣା ଥିଲା, ଏଖେନ୍ କାଣା ଅଛି?
ମୁଇଁ ଝାରସୁଗୁଡ଼ା ଗଣପତି ପୂଜା, ଦୁର୍ଗା ପୂଜା ଛୁଆ ବେଲୁ ଦେଖି ଆସିଛି ବାପାଙ୍କର ସାଙ୍ଗେ। ସବୁ ବର୍ଷ କିଛି ନା କିଛି ନୂଆ, ମାନେ ୟୁନିକ୍ କରସନ୍ ସମସ୍ତେ ମେଢରେ। ଆଉ ଏଥର ବି ନୂଆ କରିଛନ୍ ଏବଂ ଆର ବର୍ଷ ବି ମୁଁ ଜାଣିଛେ ସବୁ ବର୍ଷ ଝାରସୁଗୁଡ଼ା ସବୁ ପର୍ବପର୍ବାଣୀକେ ଏମିତି ସମସ୍ତେ ମିଶି ଖୁସିକିନା ମନାସନ୍ ଏବଂ ଆଗାମୀ ଦିନରେ ବି ଝାରସୁଗୁଡ଼ା ଏମିତି ଏକ ହେଇକିନା ସବୁ ପର୍ବ ମନାବା ବୋଲି ମୁଁ ବିଶ୍ୱାସ।
ଏଖେନ୍ ଆମର ସାଙ୍ଗେ ଜୁଡ଼ି ହେଲେନ ଆମର ସୁନ୍ଦରଗଡ଼ର ବିଧାୟକ ଯୋଗେଶ କୁମାର ସିଂ ଆଜ୍ଞା। ସେ ଯେନ୍ଟା କି ଆମର ଥାନା ଚୌକ ରାଜାର ମହାଭୋଗ ହଉଛେ ରାନୀସତୀ ମନ୍ଦିରରେ, ସେ ଆସିକରି ଇନୁ ଦର୍ଶନ କରୁଛନ୍। ତ ତାଙ୍କର ମୁହଁନୁ ପଚରେ କରି ବୁଝମା କି କେନ୍ତା ଲାଗୁଛେ। ଆଜ୍ଞା ଜୁହାର, ଆମର ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତା କି ଆପଣ ଆସିଛନ୍ ଆଜି ଆମର ଝାରସୁଗୁଡ଼ାର ମେଢ ମାନେ ବୁଲୁଛନ୍, ସୁନ୍ଦରଗଡ଼ରୁ ଆପଣ କାଣା ଭାବି କରି ଝାରସୁଗୁଡ଼ା ଆସିଲେ ମେଢ କେ ଦର୍ଶନ କରିବେ ଭାବିଲେ?
ଦେଖୁନ୍, ପହଲା ତ ବିଚାର ଚ୍ୟାନେଲକେ ବହୁତ ଧନ୍ୟବାଦ ଦେବି। ଆଜି ଆମର ବକ୍ତବ୍ୟ ସେ ନଉଛନ୍। ଯେହେତୁ ଆଜି ମୁଁ ସୁନ୍ଦରଗଡ଼ରୁ ଆସିଲି, ଥାନାପଡ଼ା ଚୌକର ବାବାଙ୍କ ଦର୍ଶନ କଲି, ଗଣେଶ ଭଗବାନଙ୍କ ଦର୍ଶନ କଲି। ଦର୍ଶନ କଲା ପରେ ଆମେ ମହାଭୋଗ ଲାଗି ଆସିଲୁ, ମାତାଙ୍କର ଦର୍ଶନ ହେଲା। ଆମର ସଙ୍ଗେ ପୂର୍ବତନ ବିଧାୟିକା ଦୀପାଳି ଦାସ ବି ଅଛନ୍। ଆମେ ଦୁଇ ଜଣ ମାତାଙ୍କର ଦର୍ଶନ କଲୁ ଆଉ ଗୋଟେ ଖୁସି ଲାଗୁଛି। ଆଜି ବହୁତ ସୁନ୍ଦର ଲାଗିଲା। ମୁଁ ଦେଖିଲା ପରେ ମାତାଙ୍କର ଯେନ୍ ଆସ୍ଥାନ ଦେଖିଲି, ବହୁତ ସୁନ୍ଦର ଅଛି। ଆଉ ବହୁତ ଆଜି ମହାଭୋଗ, ଯେହେତୁ ଥାନାପଡ଼ା ଫେମସ, 38 ବର୍ଷ ହେଇଗଲା ଏ ଗଣେଶ ପୂଜା ତାଙ୍କର ଚାଲି ଆସୁଛି। ଆଉ ଆଜି ଶହ ଶହ ଲୋକ ଇନେ ମହାଭୋଗ ପାଇଲେ। ଆଉ ମୁଇଁ ନିଶ୍ଚୟ ଥାନାପଡ଼ାର ଗଣେଶ କମିଟି ଅଛନ୍, ଗଣେଶ ଭଗବାନଙ୍କ ପୂଜା କମିଟି ଅଛନ୍, ତାଙ୍କେ ଧନ୍ୟବାଦ ଦଉଛି। ଆଜି ମତେ ନିମନ୍ତ୍ରଣ କରିଛନ୍ ଆଉ ସେ ତାଙ୍କ ନିମନ୍ତ୍ରଣ ପାଇକିନା ମୁଇଁ ଆସିଛେ ଆଉ ବାବାଙ୍କ ଦର୍ଶନ ବି ପାଇଛେ। ଆଉ ତାଙ୍କେ ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଆଉ ଆଶା କରୁଛେ ବାବା ସମସ୍ତଙ୍କୁ ଆଶୀର୍ବାଦ କରୁ, ଉନ୍ନତି କରୁ, ସମସ୍ତଙ୍କର ବିକାଶ ହଉ, ସମସ୍ତଙ୍କର ଭାଇଚାରା ରହୁ ଆଉ ଥାନାପଡ଼ା କମିଟିର ଆହୁରି ବି ଉନ୍ନତି ହଉ। 38 ବର୍ଷ ହଉଛି, କିନ୍ତୁ ଆମେ ଗୋଲ୍ଡେନ ଜୁବଲି ହେବ, ସେଠି ଗୋଲ୍ଡେନ ଜୁବଲି ଭଗବାନ ଆମକେ ରଖିଥାଉ, ଆମେ ଯେନ୍ତା ଗୋଲ୍ଡେନ ଜୁବଲି ଆମେ ପାଳନ କରିବା ସାମିଲ ହେଇପାରିବୁ।
ସାର୍, ଯେନ୍ତା କି ଆମର ସବୁଆଡେ ଗୋଟେ ଗୋଟେ ଅଲଗା ଅଲଗା ଥିମ୍ ଦେଖିବାର କେ ମିଲୁଛେ, ଆୟୋଜନ ହଉଛେ, ସେଟାକେ ନେଇକରି ଆପଣ କାଣା କହିବେ?
ଦେଖୁନ୍, ବିଭିନ୍ନ ଜାଗାରେ ପୂଜା ଚାଲିଛି, ତାଙ୍କର ଅଲଗା ଅଲଗା ଥିମ୍ ଅଛି, କିନ୍ତୁ ଆଜି ଥାନାପଡ଼ା ଚୌକର ଗୋଟେ ଅଲଗା ମହାଭୋଗଟା ଗୋଟେ ଆରମ୍ଭରୁ ସେମାନେ ଏଇଟା ଆରମ୍ଭ କରିଛନ୍ତି ଆଉ ତାକୁ ଦେଖିଲା ଅନେକ ଲୋକ ତାକୁ ଫଲୋ କରୁଛନ୍। ଆଉ ଏଇଟା ହେବାର କଥା, ଯେହେତୁ ଆମେ ପୂଜା କରୁଛୁ, ପ୍ରସାଦ ସମସ୍ତଙ୍କୁ ପାଇବା କଥା। ଆଉ ମହାଭୋଗ ଆୟୋଜନ କରିଛନ୍ତି ଆଉ ମହାଭୋଗରେ ବହୁତ ଶହ ଶହ ଦର୍ଶକ ଆସିଲା ଆଜି ଅନ୍ନ ପାଇବେ, ସେଟା ହିଁ ସବୁଠୁ ବଡ ଜିନିଷ, ଗୋଟେ ନିଆରା ପରମ୍ପରା। ଆଉ ଥାନାପଡ଼ା ସମସ୍ତ କର୍ମକର୍ତ୍ତା କମିଟିকে ବି ଧନ୍ୟବାଦ ଜଣାଉଛି।